ହାଇ ବାପା, ବାପା ହାଇ କହିଦେଲେ। ହାଇ ହାଇ କହିଦେଲେ। ହାଇ ଏପଟେ ଏପଟେ ହାଇ କହିଦେଲେ। ହାଇ। ଆସିଛୁ ଭୋଟ ଦେବା ପାଇଁକା। ଏବେ ଲାଇନରେ ଠିଆ ହେଇଛୁ। ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ, ତଥାପି ଆମେ ଲୁଚେଇକି ଭିଡ଼ିଓ କରିଦେଇଛୁ। ଦେଖିବେ ଆପଣମାନେ କେତେ ଧାଡ଼ି ଠିଆ ହେଇଛନ୍ତି।
ଛାଡ଼ିଦେ, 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 ଛାଡ଼ିଦେ।
କାହିଁକି?
ଆଉ ସେଇ ଧରିକି।
ହଁ, ଦରକାର ନାହିଁ। ମୁଁ କରିବି କେମିତି? ମୋ କଥା ମୁଁ ଯିବିନି ଦେଖି ଆଉ ଅଧା କଥା ଉଠଉଛି।
ମୁଁ ଯେତିକି ନେଇଯାଇଛି।
ଜୁମ୍ କରିଥିଲି। କଣ ହେଇଛି କି ମୋ ଧନର? ହେଇଛି।
ଗୋଟେ କଣ ନଉଥିଲା?
ପାପାଲି, ମୁତୁଚୁ? ହଁ ମାରୁଛି। ଆଉ କହିଲା କଣ କହୁଛି? ହଁ।
ଗୋଟେ ଭିତରେ ଦିଆ।
ଗୋଟେ ଭିତରେ ଲାଷ୍ଟ ଗୋଟେ ଗୋଟେ ଯାଏଁ ଅଛି ନା? ହଁ, ଆମେ ତ ଏଇନା ଯିବା।
ଛାଡ଼ ଏଇଟା, ଏଇଟା ଛାଡ଼ୁନୁ।
ହଁ, ଆମର ଭାତ ଡାଲମା ହେଇଗଲାଣି। ଦିଦି ଆଳୁ ଭର୍ତ୍ତା କରୁଛନ୍ତି। ପାପା, କଣ କରୁଛି କି ମୋ ମା? ଲକି ଏଠି ଟିଭି ଦେଖୁଛନ୍ତି। ଲକି ଏଠି ବସିକି ଟିଭି ଦେଖୁଛନ୍ତି। ଲକି, ହାଇ କହିଦିଅ। ହାଇ, ସେ ହାତ ଠାରୁଛନ୍ତି, ହାଇ କହିପାରୁନାହାନ୍ତି।
ଆଜି ଆମର ଫାଇନାଲ ମ୍ୟାଚ୍ ଅଛି।
କୋଉଠି?
ଚାନ୍ଦଳ ଅଳଉତାକୁ ଗୁଣ୍ଡିଚି ପାଟଣା।
କଣ?
ଅଳଉତାକୁ ଗୁଣ୍ଡିଚି ପାଟଣା।
ହଁ, କୋଉଠି?
ଚାନ୍ଦଳ। କାଲି ଭୋଜି ହବ।
ହଁ।
ଖେଳ ପିଲା କରିବେ ସବୁ।
ହଁ।
ଭାଇ ଆସିବେ ଖାଇବାକୁ।
ହଁ, ରାତିରେ। ହଁ। ତମେ ଯାଇଥିଲ ଦେଖିବାକୁ?
ଆଜି ଫାଇନାଲ ମ୍ୟାଚ୍ ଯିବାନି।
ହୁଁ।
ଭାଇ ସେମିଫାଇନାଲ ଭଲ ବାଡେଇ ପାଇଲେ।
ହଁ।
ଗୋଟାଏ ଚୌକା, ଗୋଟେ ଛକା ବାଡେଇକି ବୋଲ୍ଡ ହେଇଗଲା।
ହଁ।
ବ୍ୟାଟ ତାକୁ ସେଟିଂ ହଉନି ଯୋଉ ବ୍ୟାଟ।
ଓହୋ, ବ୍ୟାଟ୍ ସେଟିଂ ହେଉନି ତାକୁ ମାନେ?
ମାନେ ସେ ଗୋଟେ ଟନ ବ୍ୟାଟ ତାକୁ ମାନେ ସେଠି ନଥିଲା ତ ସେ ସେଇଟା ତାକୁ ସେଟିଂ ହେଲାନି, ସେ ବାଡେଇ ପାଇଲେନି।
ହଁ।
ପର୍ଯ୍ୟନ୍ତ ତା ବେକରେ ଲକେଟ୍ ପିନ୍ଧିଥିଲା।
ପାପା।
ଏ ମୋ ଆଂଶୁ କଣ ଦଉଛି?
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଓଲା ଭାଇ ଲାଗୁଛି।
ଭୋଟ ଦବାକୁ ଯିବନି?
ହଁ, ଯିବୁ ଏଇନା ବା। ଭାଇ ଲାଗୁଛି ମାମା।
ତେବେ ନେତ୍ରା ବେକରୁ ବି ଲକେଟ୍ ବାହାରି ଯାଇଛି। ତାମାନେ ତା ସହିତ କିଛି ଦୁର୍ଘଟଣା ଘଟିବାକୁ
ମୋ ଲାନୁ।
ସେଠି ଚଢ଼େନି, ପଡ଼ିଯିବୁ।
ଏଇଟା ନେଇଯା, ମୁଁ ରଖ ସମ୍ଭାଳି ପାରିବି।
ଆ।
ଏଇଟା।
ଚାଲ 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 ଯିଆ, ଚାଲ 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 ଚାଲ।
ଲାନୁ ଯିବ ଭୋଟ ଦବାକୁ।
ହୁଁ, ଆସ ଆସ ଆସ।
ଆମକୁ।
ଥାଉ, ସେ ଯାଉନି, ସେ ଥାଉ। ଗୋଟେ କ'ଣ ହଉଛି କିଲୋ ଇଏ? ଦେଖନ୍ତୁ, ମୋ ଝିଅ କଳା ଲଗେଇ ସାରିଲାଣି। ବାପା ତମେ ଦେଖି, ବାପା ତମ ମୁହଁ ଦେଖି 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 ଦେଖି, ହାଇ କହିଦିଅ, ହାଇ ହାଇ କହିଦିଅ। ବାପା ତମେ ବି ହାଇ କହିଦିଅ। ହେଇଛି ହେଇଛି, ହାଇ କହିଦିଅ ନା ନା, ହେଇଛି ହେଇଛି, ହାଇ କହିଦିଅ ତ, ଛାଡ଼, ହେଇଛି ହେଇଛି, ହାଇ କହିଦିଅ ଟିକେ, ହାଇ କହିଦିଅ।
ଗୁଡୁ, ମୋ ଫୋନ
ପଡ଼ିଗଲା। ସରିଲାଣି ସବୁ କାମ, ଏବେ ଯିବା ଭୋଟ ଦେଇକି ଆସିବା। ଆସିଲା ପରେ ଭୋଟରେ କେମିତି କ'ଣ ସବୁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଦିଦି ଖାଉଛନ୍ତି, ବାବାକୁ ଏଠି ବସି ଖାଉଛନ୍ତି ଭାତ, ଆଳୁ ତରକାରୀ ଆଉ ଡାଲି।
ପଖାଳ, ପଖାଳ।
ପଖାଳ, ପଖାଳ ଖାଉଛନ୍ତି। ଆଜି ଛୁଟିରେ ଅଛନ୍ତି ତ ସେଥିପାଇଁ ଘରେ ଅଛନ୍ତି, ନହେଲେ ସେ କେବେ ରୁହନ୍ତିନି ଘରେ। ଆଉ ସେ ଆମ ଭିଡ଼ିଓ ସେ କେବେ ବି ଆସନ୍ତିନି। ଏଠି ମୋ ଝିଅ ଦୁଇଟା ଖେଳୁଛନ୍ତି, ସଜବାଜ ହେଇକି ବସିକି ଏଠି ଖେଳୁଛନ୍ତି। ବାପା ହେଇଛି ନା, ହେଇଛି ହେଇଛି ହେଇଛି। ମା ହେଇଛି ଲୋ। କ'ଣ କରୁଛ କି ଧନ? ଏବେ ଚାଲନ୍ତୁ ଯିବା, ଆମେ ଖାଇଦେବା ଯୋଉଟା, ଖାଇଦେଇକି ଯିବା। ଆସିଲେ ତାପରେ କହିବି ଆଉ। ଚାଲ ଦେଖି କଳା ଲଗେଇଦବ ମୋ ଝିଅ।
ନାଇଁ, ଭାତ ଦେଲେ ଖାଇବା।
ମାମୁଁ ଚାଲ ଖାଉନା।
ପଖାଳ ଖାଇବୁ ନା କଣ?
ଗରମ।
ସେ ପଖାଳିକି ଦେଇଯିବୁ ତାକୁ।
ଶୁଖିଲା ଖାଇବି ତ, ମାମୁଁ ତ ପଖାଳ।
ପୋଲିସର ତଦନ୍ତ ହିଁ ସବୁକିଛି ସ୍ପଷ୍ଟ କରିବ। ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କ ସମସ୍ତ ସୂଚନା
ବାପା ହେ ହେ, ସବୁ ଢାଳିଦବ।
ତମେ ବାପାକୁ କାହିଁକି ନଉଛ?
କୋରାପୁଟ ଜିଲ୍ଲା ଲମତାପୁଟ ହାଟରେ ତିନି ଦଳର
ବି ବୁଝିଲ ଖୋଲା ହଉଛି ନାହିଁ।
ଅଞ୍ଚଳରେ ରହିଥିବା ହାଟରେ ପ୍ରଚାରକୁ ଗୁରୁତ୍ୱ ଦେଇଛନ୍ତି ସମସ୍ତ ପ୍ରାର୍ଥୀ। ବିଜେପି, ବିଜେଡି ଓ କଂଗ୍ରେସ ପକ୍ଷରୁ ଲମତାପୁଟ ହାଟରେ ଜୋରସୋରରେ ଚାଲିଛି ପ୍ରଚାର। ଆସନ୍ତା 24 ତାରିଖ ଦିନ ଲମତାପୁଟ ଭୋଟ ଗ୍ରହଣ।
ସେ କଣ କଲାଣି ଦେଖିଲ?
ଏଥିପାଇଁ ବ୍ଲକର ଦୁଇଟି ଜୋନ୍ ପାଇଁ ଲଢ଼େଇ କରୁଥିବା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛି ବିଜେଡି। ସେପଟେ ପ୍ରଚାର ଲଢ଼େଇରେ
ବାପା ଲାଗେନି ମୋ ଧନ ପରା।
ଶୋଭାଯାତ୍ରାରେ ଦଳୀୟ ପ୍ରାର୍ଥୀଙ୍କ ସହିତ ଦଳୀୟ ନେତା କରିଛନ୍ତି।
ଏପଟକୁ ଆ। ଏପଟକୁ ଦିଦି ଲଗେଇଦେବେ, ଆ ଲଗେଇଦି ତୋର।
ମଧ୍ୟ ଜୋର ହୋଇଛି ପ୍ରଚାର। ହାଟକୁ ବ୍ଲକର ବିଭିନ୍ନ ଗାଁରୁ ଲୋକେ ଆସୁଥିବାରୁ ଏକାଥରକେ ଅଧିକ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛି ବିଜେପି।
ବାପା ଆସେ। ଦେଖି ଦେଖି ତୋ ମୁହଁ ଦେଖି, ମୁହଁ ଦେଖି, ଲଗେଇଦେବା। ମୋ ଝିଅ ଯିବ ଏଇନେ ନା। ଏ ସୁନ୍ଦର ମୁହଁଟା ନା, ଦେଖି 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 ଦେଖି, ସୁନ୍ଦର ମୁହଁଟା ନା।
ଚିହ୍ନରେ ଭୋଟ ଦେବା ପାଇଁ ଆମେ ହାଟରେ, ସାପ୍ତାହିକ ହାଟରେ ଆମେ ଅନୁରୋଧ କରୁଛୁ। ଆପଣ ଦେଖିଥିବେ, ଲାମଟାପୁର ବ୍ଲକର ଗୋଟେ ସମସ୍ୟା ଥିଲା। ସେ ସମସ୍ୟା ହଉଛି ଆମର ସିନ୍ଧିପୁଟ ଘାଟ।
ଏ,
ସେ ସିନ୍ଧିପୁଟ ଘାଟ ଅଲରେଡି 77 କ୍ରୋଡ଼ ପାସ୍ ହେଇଗଲା, ଟେଣ୍ଡର ସରିଲା। ନିଶ୍ଚିତ ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ମାନେ ଶଙ୍ଖ ଚିହ୍ନରେ ବିଜୟ ଲାଭ କରିବେ ବୋଲି ମୋର ଆଶା ଅଛି।
ହଁ, ସୁନ୍ଦର ମୁହଁ।
ଦୀର୍ଘ 22 ବର୍ଷର ନିରଙ୍କୁଶ ଶାସନ ବିଜୁ ଜନତା ଦଳର ଓଡ଼ିଶା ପ୍ରଦେଶରେ, କିନ୍ତୁ କୋରାପୁଟ
ହଁ, ଦେଖି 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 ଦେଖି। ହେଇଛି, ଏ ଲଗେଇ ଦେଇକି ଯା, ଲଗେଇ ଦେଇକି ଯା।
ସମସ୍ୟା ଭାବେ ମୁଁ କହିବାକୁ ଚାହୁଁଛି, ଆବଶ୍ୟକତା ପୂରଣ କରିବାକୁ ମଧ୍ୟ ଇଏ ଗାଁର ଲୋକମାନେ, ଗାଁ ଗହଳି ଲୋକମାନେ, ସାଧାରଣ ଜନତା ବଞ୍ଚିତ ହେଇଛନ୍ତି।
ନଉ ନଉ, ନେ ଲଗେଇ ଦେ। ଲାଗୁଛି ବୋଲି ସେ ଲାଗୁଛି ହଁ, ଇଏ ହେଲା କଳା।
କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା ଅଛି, ଅପହଞ୍ଚ ଭାବରେ ଯେଉଁମାନେ ଅନ୍ତରାୟ ସୃଷ୍ଟି କରୁଛନ୍ତି, ଯୋଉ ବିଘ୍ନ ସୃଷ୍ଟି କରୁଛନ୍ତି, ଯୋଉ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ତାଙ୍କୁ ହଟେଇବାକୁ ହେଲେ ଭାରତୀୟ ଜନତା ପାର୍ଟି ଭୋଟ ଦେବା।
କଳା କେମିତି ଲଗାନ୍ତି?
ଆମେ 25 ବର୍ଷ ବିଜେଡି ବିଜେପିର ଯୋଉ ଶାସନ
ସଇଲା, ମୋ ଝିଅ କଳା ଲଗେଇବା। କହି ଦେଖିଲେ, ହେଇଛି, ମୁଁ କଳା ଲଗେଇ ସାରିଲିଣି।